ଆପଣ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ମୋର ଚାଲିଛି ପଣସ କଟା। କାହିଁକିନା ସେଦିନ ଠାରୁ ଆଣିକି ରଖିଦେଇଛି। ଏତେ ପ୍ରବଳ ଖରାକୁ ମୋତେ ଯେଉଁ ଆଇଟମ୍ ଇଏ କହୁଛି ନା କରିକି ଦେବା ପାଇଁ, ମୋତେ ଇଚ୍ଛା ହିଁ ଲାଗୁନି କରିକି ଦେବା ପାଇଁ। ତେଲ ଆଇଟମ୍, ଛଣାଛଣି ଖାଲି। ମୁଁ କହିଲି ଟିକିଏ ଖରାଟା କମିଗଲେ ନହେଲେ କରିବି କହିଲା ବେଳକୁ ଆଜି ଟିକିଏ କମ୍ ଲାଗୁଛି, ତ ସେଥିପାଇଁ କାଟି ଦେଉଛି ପଣସ। ତା ପାଇଁ ହେବ କିଛି ନାହିଁ, ନର୍ମାଲ୍ ଖାଲି ଚିପ୍ସ, ପଣସ ଚିପ୍ସ ଖାଇବ। ପିଲା ଅନେଇକି ବସିଛି। ତୋତେ କ'ଣ ଲାଗୁଛି ଯେ ଖାଇବିନି କହୁଛୁ? ପଣସ ଚିପ୍ସ ଖାଇବି କହୁଥିଲା, ଏବେ ଝାଡ଼ା ଧରିବାରୁ କହୁଛି କ'ଣ ପେଟ ଗୁଡ଼ୁ ଗୁଡ଼ୁ ହେଉଛି, ମୁଁ ଆଉ ଖାଇବିନି ତେଲ ଜିନିଷ। ହଁ, ଶୁଣିବାର ନାହିଁ। କହୁନୁ କ'ଣ ହେଉଛି? ଏଇଟା ଦେଖୁଛନ୍ତି ନା, ପଣସଟାକୁ ପୁରା ମାନେ ହାଫ୍ ବଏଲ୍ କରିଦେଇକି ହୁଇସିଲ୍ ଗୋଟେ ତିନି ଚାରିଟା ମାରିଲା ପରେ ହଳଦୀ ଆଉ ଲୁଣ ପକାଇ ଦେଇକି ବଏଲ୍ କରିଦେଇଥିଲି। କିନ୍ତୁ ସେ ମନା କରିଦେଲା, ଆଉ ଅଏଲି ଖାଇବିନି ଏବେ ବୋଲିକି ରଖିଦେଉଛି ବର୍ତ୍ତମାନ ଫ୍ରିଜ୍ରେ ପାଇଁ। ପଣସ ଇଏଟା ରଖିଦେଲି। ତ ଏଇଟା ଦେଖୁଥିବେ, କାକୁଡ଼ି, ପିଆଜ, କଞ୍ଚାଲଙ୍କା, ଦହି ଆଉ ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେଇଛି, ତଳକୁ ଅଛି ଯେଉଁଟାକି ମିଶେଇବି ଏବେ ସବୁ ଯାକ। ଓକେ, ସବୁ ଯାକ ତଳେ ଦେଖୁଛନ୍ତି ନା, ଏଇଟା ନଡ଼ିଆଟା ପକେଇକି ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିଦେଲେ ଆଉ ପାଟିକୁ ବେଶୀ ରଫ୍ ଲାଗିବନି। ସେମିତିରେ ବି ନଡ଼ିଆଟା କ'ଣ ନଡ଼ିଆଟା ହିଁ ଥିଲା ଯେ। ସବୁ ଭଲସେ ମିକ୍ସ କରିଦେଇକି ତାପରେ ଆଜି ଗୋଟେ ନୂଆ ଇଏ ବନେଇଛି, ମାନେ ଡାଲି। ନୂଆ ଡାଲି ମାନେ ଏଇଟା ଦେଖୁଥିବେ, ଏଇଟା ହେଉଛି ମୁଁ ଫୁଟଣଟା ପକାଇ ଦେଇକି ଆଉ ଭଲସେ ମିକ୍ସ ବି କରିନଥିଲି, ଉପରେ ହିଁ ଅଛି। ଆଜି ମୋ ମଝିଆ ଭାଇ ଯିଏ ନା, ସିଏ ହରଡ଼ ଡାଲି ଆଣି ଦେଇଥିଲା। ହରଡ଼ ଡାଲି କ'ଣ କହିବେ ନା, କାନ୍ଦୁଲ ଡାଲି। ସେମିତିରେ ତ କିଣିକି ଖାଇଥାଉ, କିନ୍ତୁ ଏଇଟା ହେଉଛି, ଏଇଟା ଦେଖୁଛନ୍ତି ନା, ତାର ଚୋପା ବି ଟିକେ ଟିକେ ଲାଗିଥିବ ଯେତେ ଯାହା ଇଏ କଲେ ବି। କାନ୍ଦୁଲ ଆଜି ଭାଜିକି ମୁଁ ବନେଇଛି, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ବନେଇଛି। ଦେଖିବା ଆଜି ପୁରା ସିମ୍ପଲ୍। ଆଉ ଗୋଟେ ସପ୍ତାହ ପରେ ମୁଁ ଡାଲିଟା ବନେଇଛି ଯେଉଁଟାକି, ଆଉ ସେଟା ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ଏଇ ଯେଉଁ କାନ୍ଦୁଲ ଡାଲିଟା। ଟେଷ୍ଟ କେମିତି ଲାଗୁଛି ଦେଖିବା। ସିମ୍ପଲ୍ ଆଉ ହେଲ୍ଦି ଦେଖିବାକୁ ଗଲେ। ପେଟ ଭଲ ଲାଗୁନି ବୋଲିକି ସନ୍ଧ୍ୟା ହେଲା ବେଳକୁ ଗଲା ଧରିକି ଆସିବି ଗ୍ଲୁକନ୍ ଡି, ଯେଉଁ ଏ ଟାଇପ୍ର ଥିବ ନା, ଏଇଟା ଲେମନ୍ ଫ୍ଲେଭର୍ର ମୋତେ ବି ପସନ୍ଦ ନାହିଁ। ତ ମୁଁ ତାକୁ କହିଲି ଦୁଇ ଜଣ ପାଇଁ ଆଣିଦେ ଯାଇକି। ସେ ଧରିକି ଆସିଛି ସେ ଲିଚି, ଦେଖୁଥିବେ, ଯେଉଁଟାକି ପିଉଛି। ଆଉ ଏଇଟା ମୋ ପାଇଁ ଧରିକି ଆସିଛି ଲେମନ୍, ଯେଉଁଟାକି ମୋତେ ଏଇଟା ପସନ୍ଦ ନାହିଁ କି ସେଇଟା ବି ପସନ୍ଦ ନାହିଁ, କିନ୍ତୁ ଧରେଇଛି ମୋତେ ଏଇଟା ଆଣିକି। ଆଉ ସେଟା ଭଲ ଲାଗୁଛି ତୋତେ?
ହଁ, ଏଟା ଦୁଇଟା ଛେଦ କରିନା ପିଇବା କଥା। ଆଉ ଗୋଟେ ଛେଦରେ ଏୟାର କୁଆଡ଼େ ଯିବ, ତୁ ପିଇବୁ କେମିତି?
ନର୍ମାଲ ଲେମ୍ବୁ ପାଣି ବନେଇକି ପିଇ ହେଇଯିବ ସିନା, ମୋତେ ଏମିତି ଏଇଟା ଭଲ ଲାଗିବନି। ନା ନା, କ'ଣ ମୁଁ ପିଇବିନି?
ପିଇବା କନି ଧରେ କହୁଛି।
କାଢ଼ିଲି ସିନା, ମୁଁ ପିଇ ପାରୁନି, ସେ ସୋଢ଼ା ଟାଇପ୍ର ଲାଗୁଛି ମୋତେ। କ'ଣ ହେଲା ରେ, ଯାଇକି ଆସିଲୁ ଯେ କ'ଣ କହୁଛୁ?
କି ସେ ଗୋଟେ ମଝିରେ ଲୋକ ବିମାରୀ ଥିଲା, ବାଇକରେ ବସି ଯାଉଥିଲେ। ପଚକାନି ଯିଏ ଚଲାଉଥିଲେ ତାକୁ ହେଇନି, ଯିଏ ବଇଥିଲା ପଚକାନି ତାକୁ ହେଲା।
କ'ଣ ହେଲା?
କିଟା ବିମାର ନା ଭୁଲିଗଲି। ଲୁହା ଧରେଇବେନି କେ? କୋଉ ମେଟାଲ ଜିନିଷ ଧରେଇବେ, ଥରିବ, ସେନ୍ସ ପଳେଇଥିବ।
ଫିଟ୍ସ।
ହୁଁ। ଲୋକମାନେ ଭିଡ଼ ହେଇଗଲେ ଏମିତି ଯେମିତି ତାଙ୍କେ ସବୁ ଇଲାଜ କରିଦେବେ। ଗଲେ ତ ଚାରି ଜଣ ଏକା।
ହଁ, କୋଉଠି ରୋଡ଼ରେ ଗଲାବେଳକୁ?
ଆଣ୍ଟି ମାନେ ଯାଇନା ଆହୁରି ଠିଆ ହେଇଯାଇଛନ୍ତି, ଯେମିତି ତାଙ୍କମାନେ ଯାଇନା ନେଇକି ସେ ପିଲାକୁ ମେଡ଼ିକାଲ ନେଇଯିବେ, ନେଲେ ତ ସେ ଲୋକମାନେ ଏକା।
ସେମିତି ସବୁ ହେଉଛି। ଆଉ ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଯାଇଛି ଏପ୍ରିଲ 18 ଆଉ ମୁଁ ବାହାରୁଛି। ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 5ଟାକୁ 5 ମିନିଟ୍ ବାକି। ତ ମୁଁ ବାହାରୁଛି ବର୍ତ୍ତମାନ ଆଫ୍ଟର ପାଖାପାଖି 15 ଡେଜ୍ ପରେ ଯାଇକି ମୁଁ ଆଜି ବାହାରୁଛି।
ତ ଆଜି ଯିବି, କାଲି ଯେମିତି କାଲି ଯିବି, ଏମିତି ହେଇ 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 ମୋର ଏଇ ଯେଉଁ ଅଳସୁଆମି ଯେଉଁ କହିବେ ନା, ଆଉ କିଛି ଗୋଟେ ଏମିତି କେବେ କାମ ପଡ଼ୁଥିଲା, କେତେବେଳେ ଦେହ ଭଲ ଲାଗୁନଥିଲା, କେତେବେଳେ କ'ଣ କିଛି ମାନେ କରେଣ୍ଟ ଯିବା, ବର୍ଷା ହେବା, ଏଇଟା ସେଇଟା ସବୁ। ଇଚ୍ଛା ଥିଲେ ତ ସବୁ କିଛି ହେବ, କିନ୍ତୁ ମୁଁ ଯେଉଁ ଠକି ଠକି ରହିଲି ଏତିକି ଦିନ। ତ ଆଜି ଯେମିତିକି ମୁଁ ଗତକାଲି ବି ଯିବାକୁ ବାହାରିଥିଲି, କିନ୍ତୁ କ'ଣ ହେଲା କେଜାଣି, ଆଉ ଭଲ ଲାଗିଲାନି। ସେମିତି ହେଇ ଏତିକି ଦିନ ମୋର ଲେଟ୍ ହେଇଗଲା। ଫାଇନାଲି ଆଜି ମୁଁ ବାହାରୁଛି ଏତେ ଦିନ ପରେ ୟୋଗା କ୍ଲାସ୍ ପୁଣି ଥରେ ଯିବାକୁ। ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ବି ପସନ୍ଦ ଆସିଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆଉ ମୁଁ ବାହାରୁଛି ବର୍ତ୍ତମାନ, କିନ୍ତୁ ପୁଅ ଶୋଇପଡ଼ିଥିଲା। ତାର ସେ ଗତକାଲି ରାତିଠାରୁ ହିଁ ସେ ଖାଇନି କହିଲେ ଚଳେ, କାହିଁକିନା ତାର ପେଟ କ'ଣ କି କାଲି ତ ଯେଉଁ ପଣସର ଆଇଟମ୍ଟା କରିବି ବୋଲି କହୁଥିଲି, ସେଇଟା ତ ହେଇପାରିଲାନି, କାହିଁକିନା ହାଫ୍ ବଏଲ୍ କରିକି ରଖିଦେଇଛି ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ରେ ମୁଁ, କାହିଁକିନା ସିଏ ହିଁ ସେଇ ଯେଉଁ ଚିପ୍ସ ଫିପ୍ସ ଖାଏ। ମୋତେ ତ ଅଏଲି ଜିନିଷ ପ୍ରାୟ ପସନ୍ଦ ବି ଲାଗେନି, ଖାସ କରିକି ଖରା ଦିନରେ। ତ ସେଥିପାଇଁ ମୁଁ ବନେଇବାଟା ବି ପେଣ୍ଡିଂ କରିଦେଇଛି, କାହିଁକିନା ସେ ଯେତେବେଳେ କହିବ ନା, ସେ ବନେଇଦେବି। ତା ପେଟ ବି ଭଲ ଲାଗୁନି, ଆଉ ଆଜି ଶୋଇପଡ଼ିଥିଲା ମଧ୍ୟ। ସେ 12ଟାରୁ ପୁରା ଶୋଇଛି ଯେ ଏବେ ଉଠେ ବୋଲି କହିବାରୁ ଯାଇକି ସେ ଉଠିଲା ବହୁତ କଷ୍ଟରେ। କେତେବେଳଠୁ ତାକୁ ଉଠେଇଲି, ତଥାପି ମୁଁ ଏକୁଟିଆ ହିଁ ଆଜି ଖାଇଲି ଯାହା ଯେମିତି। ଆଉ ତାକୁ ବର୍ତ୍ତମାନ ଅଧା ଖୁଆଇକି ମୋର ଟାଇମ୍ ହେଇଯାଉଛି, ମୁଁ ବାହାରିକି ଯାଉଛି। ତୁ ଖାଇଦେବା କି ସ୍ପୁନ୍ ସହ ବୋଲିକିନା କହିକି ତାକୁ ମୁଁ ଦେଇଛି। ଆପଣମାନେ ଦେଖନ୍ତୁ, ତାକୁ ମଧ୍ୟ ଦେଖୁଛନ୍ତି ନା, ସେ ବସିଛି, ଇଚ୍ଛା ନଥିଲା ଭଳିଆ ଖାଉଛି, ପେଟ ବି ଭଲ ଲାଗୁନି ବୋଲିକି ମୁଣ୍ଡ ବୁଲେଇ ହେଉଛି, ସବୁ ଏମିତି। ଆଉ ଯେମିତିକି ଜାଣିଛନ୍ତି, ମୁଁ ତ ୟୋଗା କ୍ଲାସ୍ ଯାଉଛି ଆଉ ମୁଁ ତ ସେଠି ଫୋନ୍ ନେଉନି। ତ ଆସିଲା ପରେ ପୁଣି ଦେଖାହେବା। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ପୁଣି ଥରେ କହୁଛି, ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଥକାନ, ରେଷ୍ଟ କରୁଛି ଆସିକି ଫ୍ୟାନ୍ ତଳେ। ପାଖାପାଖି 15 ଦିନ ପରେ ମୁଁ ଯେଉଁ ୟୋଗା କ୍ଲାସ୍ ଗଲି, ମୁଁ ଭାବିଲି 1 ଆୱାରର କ୍ଲାସ୍ ହେବ, ଦେଖିଲା ବେଳକୁ 2 ଆୱାର ହେଲା। ଏବେ 7ଟା ହେଲା, ମୁଁ ଆସୁଛି ଘରକୁ ଆଉ ଆସିକି ଗ୍ଲୁକୋଜ୍ ପାଣି ପିଉଛି। ଓହ, ମୁଁ କ'ଣ ଭାବିଥିଲି, ଖାଲି ୟୋଗା କ୍ଲାସ୍ରେ କେବଳ ୟୋଗା ହିଁ ଶିଖାଯାଉଛି। ଆଜି ଦେଖିଲା ବେଳକୁ, ମୁଁ ଏତେ ଦିନ ପରେ ଗଲି ନା, ଜାଣିନଥିଲି ସେଥିରେ ଏରୋବିକ୍ସ, ପୁଣି ଢେମସା ଡ୍ୟାନ୍ସ, ଯେଉଁଟା କୋରାପୁଟର ଢେମସା, ଏଇ ସବୁ ପ୍ରକାର ଚାଲିଛି। ମାନେ ମଜା ତ ଲାଗୁଛି ସେ ଭିତରେ କଲାବେଳକୁ ସମସ୍ତଙ୍କ ସାଙ୍ଗରେ, କିନ୍ତୁ ଘରକୁ ଆସିଲା ବେଳକୁ ଓହ, ହାଲୁଆ ଟାଇଟ୍, ଓହ, ଦେହ ହାତ ପୁରା କ'ଣ ହେଇଯାଉଛି। ଦେଖାଯାଉ। ଏଇଠି ଏବେ ଦେଖିପାରୁଥିବେ କି ଆସିଯାଇଛି ମୋ ପାଇଁ କେବଳ, କାହିଁକିନା ଇଏ ତ ମାଛ ଫାଛ ଖାଇବନି। ଗୋଟେ ଭଜା ପିସ୍ ଆଉ ହେଉଛି ତରକାରୀ ପିସ୍ ମାଛ, ଆଉ ଏପଟେ ହେଉଛି ପପେୟା କାଟିକି ବଢ଼ିଆ ଦେଖାଯାଉଛି, କିନ୍ତୁ ଖାଇପାରିବିନି, କାହିଁକିନା ଆଜି ମାଣ୍ଡିଆ ମୁଁ ପିଇ ଦେଇଥିଲି ଗାଧେଇକି ଆସିବା ସାଙ୍ଗେ ସାଙ୍ଗେ। ବଢ଼ିଆ ଦେଖାଯାଉଛି ନା ପପେୟାଟା? ଘରରୁ କାଟିକି ଦେଇଛନ୍ତି ଖାଇବି ବୋଲି ସାଙ୍ଗେ ସାଙ୍ଗେ, କିନ୍ତୁ ମୋର ଖାଇବା ପରିସ୍ଥିତି ବି ନାହିଁ ଆଜି। ପୁଅ ପାଇଁ ହେଲା ଅଣ୍ଡା ଆଳୁ ମିଶେଇକି ତରକାରୀ ବନେଇ ଦେଇଛି। ଆଜି ମୁଁ ଗାଧେଇବା ସାଙ୍ଗେ ସାଙ୍ଗେ ଆସିକି ମାଣ୍ଡିଆରେ, ମାନେ ମାଣ୍ଡିଆ ଯାଉ ଯେଉଁ ବନେଇଛି, ସେଥିରେ ଦହିଟା ସାଙ୍ଗେ ସାଙ୍ଗେ ଫ୍ରିଜରୁ କାଢ଼ିକି ମିଶେଇ ଦେଇକି ଯେଉଁ ପିଇଦେଲି ନା, ମୋତେ ପୁରା ଆଜି ମାନେ ତଣ୍ଟି ଫଣ୍ଟି ଧରିଦେଇଛି, ପେନ୍ ହେଉଛି ଏ ପାଖରେ। ତ ସେମିତି ପରିସ୍ଥିତି, କିନ୍ତୁ ପପେୟା ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ଖାଇବାକୁ ମାନେ ଇଏ ମାନେ ରଖିବାକୁ ପଡ଼ୁଛି ନିଜକୁ ହିଁ। ଆଉ ଏବେ ତ ଦେଖିଲେ, ରୁଟି ଖାଲି ବନେଇଲି ଦେଖିବାକୁ ଗଲେ, ଆଉ ସେ ବି ଖାଇବ ରୁଟି, ମୋର ବି ଖାଇବା ରୁଟି। ଆଉ ଆସିବା ପରେ ତ ପୁରା ମାନେ ବଡି ଯେଉଁ ପେନ୍ ହେଉଛି ନା, କାହିଁକିନା ଏତେ ଦିନ ମୁଁ ଛାଡ଼ି ଦେଇଥିଲି, ତ ବଡି ପେନ୍ ନିଶ୍ଚିତ ହେବ, ଜାଣିବା କଥା। ତ ଦେଖିବି, ଏଇଟା ମୁଁ ଖାଇସାରିବା ପରେ ମେଡ଼ିସିନ କ'ଣ ଟିକେ ଖାଇବି, କାହିଁକିନା ମୋତେ ପୁରା ଜ୍ୱର ଜ୍ୱର ବି ଲାଗିଲାଣି ଏଇ ଯେଉଁ ପିଇକିନା। ଦେଖନ୍ତୁ, କଷ୍ଟ କରିବା ଲୋକ ସବୁବେଳେ ପିଅନ୍ତି, ସେଇଟା ତାଙ୍କୁ କିଛି ହେଇନଥାଏ। ମାତ୍ର ଆମେମାନେ କେବେ ନା ଗୋଟେ ଥର ପିଉଛୁ, ଦେଖିଲା ବେଳକୁ ଆମକୁ ପଡ଼ୁନି ଦେଖିବାକୁ ଗଲେ। ସେଇଟା ପାଇଁ ହାର୍ଡ଼ୱାର୍କ ହେଉଛି ଦେହ ପାଇଁ ବି ଭଲ, କିନ୍ତୁ କ'ଣ କରିବା। ହଉ, ଆଜି ରାତି ପାଇଁ ଏତିକି। ନେକ୍ସଟ ଏଇଟା ପୁଣି ଥରେ କଣ୍ଟିନ୍ୟୁ ଚାଲିବ କାଲି ପର୍ଯ୍ୟନ୍ତ ଏ ବ୍ଲଗ୍, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ରୁଟି ବନେଇ ଦେଇଛି ଦୁଇ ଜଣଙ୍କ ପାଇଁ। ଏଇଟା ମୁଁ ବର୍ତ୍ତମାନ ପିଉଛି, ଘଣ୍ଟେ ହେଲାଣି। ରାତି ସାରା ତ ଜ୍ୱର, ଏବେ ବହୁତ କଷ୍ଟରେ ଉଠିକି ଗ୍ଲୁକୋଜ୍ ମିଶେଇକିନା ପିଉଛି। ଜ୍ୱର ପୁରା ରାତିରୁ, ଥଣ୍ଡା ଜ୍ୱର। ଏବେ ଖାଲି ପ୍ରେସରରେ ହୁଇସିଲ୍ ବି ମାରିଲାଣି। ପ୍ରେସରରେ ଖାଲି ଭାତ ଟିକେ ବସେଇ ଦେଇଛି, ଆଉ କିଛି ପେସେନ୍ସ ନାହିଁ ମୋର କରିବା ପାଇଁ, ଶକ୍ତି ବି ଲାଗୁନି। ହଁ, ଯା ଟିକେ ବନ୍ଦ କରିଦେବୁ, ଯା ଗ୍ୟାସଟା, ଯା ଯା। କାଲିର ଦେବା ପପେୟା ଖଣ୍ଡ ଆଜି ଖାଉଛି ବସିକି ମୁଁ।
ମୁହଁ ପୁରା କେମିତି ଫୁଲିକି ଅଛି, ଆଖି ଯାକ ଛୋଟ ଛୋଟ ହେଇଯାଇଛି ପୁରା, ଅନେଇ ବି ହେଉନଥିଲା ଏତେ ଇଏରେ ଥଣ୍ଡା ହେଇଛି। ଇଆଡ଼େ ପପେୟା ବି ଖାଉଛି, ଆଉଥରେ ଗ୍ଲୁକୋଜ୍ ବି ପିଇଲି। ଏ ଖରାକୁ ବି ସମ୍ଭାଳି ହେଉନି। ଦେ ଜଲ୍ଦି କାଢ଼ିକି, ଦେହଟା ଥରଉଛି, ଦେ। ତ ଏବେ ଦେଖିପାରୁଥିବେ, ମୁଁ ବାହାରେ ଆସିକି ଠିଆ ହେଇଛି। ଟିକେ ଥଣ୍ଡା ପବନରେ ଟିକେ ଭଲ ଲାଗିବ ବାହାରେ ଆସିକି। ମୁହଁ ତ ମୋର ପୁରା ମାନେ ଫୁଲିକି ଅଛି, ଯେଉଁଟାକି ଜାଣିପାରୁଥିବେ ଦେଖିକି ବି। ଭଲ ବି ଲାଗୁନି ଆଜି, କାହିଁକିନା ଜ୍ୱର ଥଣ୍ଡା ଯେମିତିକି ସକାଳୁ କହିଥିଲି। ଏବେ ପିଲାମାନେ ସବୁ ଖେଳୁଛନ୍ତି ଏପଟେ। ରାତି ହେଲାଣି 10। ବେଳେବେଳେ ମୋତେ ମାନେ ଭଲ ବି ନ ଲାଗିବ ଯଦି ପିଲାମାନେ ଏମିତି ଖେଳିଥାଉଛନ୍ତି ନା, ତ ତାଙ୍କମାନଙ୍କର ପିଲାମାନଙ୍କର ଖେଳ ଦେଖିକି ମୋତେ ଭଲ ନ ଲାଗିଲେ ମଧ୍ୟ ଦେହଟା ସେମାନଙ୍କ ଖେଳ ଦେଖିଲା ପରେ ଦେହକୁ ମନକୁ କେଉଁଠି ନା କେଉଁଠି ଖୁସି ଲାଗିଥାଏ, ଭଲ ଲାଗିଥାଏ। ଦେଖୁଛନ୍ତି ନା ପିଲାମାନେ, ରାତି 10ଟା ହେଲାଣି, ତଥାପି ଖରାଦିନ ଯେହେତୁ ମୋର ଟେମ୍ପରେଚର୍ ଟିକେ କମିବା ପରେ ଯାଇକି ସନ୍ଧ୍ୟାବେଳେ ଯାଇକି ବାସି ଘର ସେମିତି ହିଁ ପଡ଼ିଥିଲା। ତ ଘରେ ଅଛି ବି କିଏ ଆଉ? ତ ଘର ସବୁ ଝାଡ଼ୁ କଲି, ଆଉ ବାସନ ବି ସେମିତି ପଡ଼ିଥିଲା, ବାସନ ବି ସଫା କଲି। ଆଉ ସବୁ କିଛି କାମ ସରେଇକି ଅଟା ଫଟା ଟିକେ ଦଳି ଦେଇକି ଆସିଛି। ପୁଣି ଆଉ ଥରେ ମୋତେ ଏବେ ଟେମ୍ପରେଚର୍ ଷ୍ଟାର୍ଟ ହେଲାଣି, ମାନେ ଦେହଟା ଥରଉଛି ପୁଣି ଥରେ। ଦେଖିବା, ଏଇଟା ଥଣ୍ଡା ଜ୍ୱର ହିଁ ହେଇଥିବ। ଆଉ ଏମିତି ଅବସ୍ଥାରେ ତ ଆଉ ୟୋଗା କ୍ଲାସ୍ ବି ଆଜି ଆଉ ଗଲିନି। ଦେଖୁଥିବେ, ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି।
One, two, three, go. Running ରେ। କଣ ମରିଯିବୁ? ବଲ୍ ନା ଧରିଲେ ମରିଯିବୁ। ଏ ଦେଖ, ତମେ ଯେତିକି ଏମିତି ପାଖାପାଖି ଯେତିକି ପାସ୍ କରୁଛ କି ରୁଲରେ ଏତିକି ହେଲେ ନାହିଁ। ଆଉ ଥରେ ଯଦି ସେମିତି କଲୁନି କି ଛୁଆଁ ଛୁଇଁ ନାହିଁ, ପାସ୍ ଦେବାର ଅଛି ବୋଲେ ଫିଙ୍ଗି ନାହାନ୍ତି। ଏ ଶୁଣ ଶୁଣ।
ଏଇଟା କି ଖେଳ ଖେଳୁଛ ରେ ଅସି?
Aunty, basket biscuit aunty.
ହଁ କି? ମୋତେ ଜଣା ନାହିଁ ରେ।
ସମସ୍ତେ ଖେଳୁଥିଲେ ଯେ ବି ଅଧା ଲୋକ ଅଧିକ ତ ଅଧିକ ପଳେଇଲେ, ପାପା ହେଲେ ଖେଳୁଥିଲେ।
पीछे भी थोड़ा थोड़ा इधर।
पीछे तो देखो।
पीछे नहीं देखना।
4 रुपए रुपए को विशाल बनୁଛି ବିଶାଲ।
अरे आओ आओ।
दियो भाई भाई।
ପିଲାମାନଙ୍କ ଖେଳ ଦେଖିଦେଲେ ନିଜ ପିଲାବେଳର ସବୁ ମନେ ପଡ଼ିଯାଏ ନା। ଯେଉଁମାନେ ବି ଦେଖୁଥିବେ ନିହାତି ଏଗ୍ରି କରିବେ ମୋ କଥା ସହ। ଆଜି ମୋତେ କଥା ହେବା ପାଇଁ ବି ବଳ ଲାଗୁନି। ଥଣ୍ଡା ଖାସ ସବୁ ଆଟ୍ ଏ ଟାଇମ୍ ଗୋଟେ ଥରକରେ କବ୍ଜାରେ ନେଉଛି ବା। ଆକ୍ଚୁଆଲି ମୋର ହିଁ ଭୁଲ, ବେଶୀ ଦିଖାବା ହେଇଗଲା ମୋର। ମାନେ ଯେଉଁ ଗୋଟେ ପୁରା ଫୁଲ୍ ଜୋସ୍ରେ କରିଦେଇକି ଆସିଲି କାଲି ୟୋଗା କ୍ଲାସ୍ରେ, ଯେଉଁଟାକି ମୁଁ ଜାଣିନଥିଲି। 2 ଘଣ୍ଟାର ଯେଉଁ ଆସିଲା ପରେ ତ କହିଥିଲି, ଆପଣମାନେ ଦେଖିଥିବେ। ତାପରେ ମୋତେ ଯିବା ପୂର୍ବରୁ ବି କାଲି ମୋତେ ଟିକେ ଥଣ୍ଡା ଥଣ୍ଡା ଭଳିଆ ହିଁ ଲାଗୁଥିଲା। ଏଇ ଯେଉଁ ତଣ୍ଟି ଫଣ୍ଟି ସବୁ ପେନ୍ ହେଉଥିଲା, କାହିଁକିନା ଦହି ଫ୍ରିଜ୍ର କାଢ଼ିକିନା ମୁଁ ମିଶାଇ ଦେଇକି ପିଇଥିଲି। ତ କହିଥିଲି ନା ଆପଣମାନଙ୍କୁ, ତ ସେମିତି ହେଇକି ମୋତେ ଥଣ୍ଡା ଧରି ଦେଇଥିଲା ଅଲରେଡ଼ି ଫାଷ୍ଟରୁ ହିଁ, ଷ୍ଟାର୍ଟିଂରୁ। ତ ତାପରେ ଯେଉଁ ହେଭି ପେନ୍ ହେଇଗଲା, ବଡି ପେନ୍, ଜ୍ୱର ଫର ସବୁ ଧରିଦେଲା ଏକା ସାଙ୍ଗରେ। ଆଉ ରାତି 12ଟାରୁ ପୁରା ହାଇ ଫିଭର୍ ମୋତେ ଏମିତି ଥରେଇଲା କି ଦୁଇଟା ବ୍ଲାଙ୍କେଟ୍ ମୋତେ ଘୋଡ଼େଇକି ଶୋଇବାକୁ ପଡ଼ିଲା। ହେଲେ ବି ଦେହ ଥରୁଛି। ବର୍ତ୍ତମାନ ମୋତେ ଟେମ୍ପରେଚର୍ ଟିକେ କମିବାରୁ ସବୁ କିଛି କାମ କଲି, କିନ୍ତୁ ପୁଣି ଥରେ ଏବେ ଆଉଥରେ ଷ୍ଟାର୍ଟ ହେଲାଣି। ଏତେ ଗରମ ହେଉଛି, କିନ୍ତୁ ଏତେ ଗରମରେ ବି ମୁଁ ଦୁଇଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି। ମାନେ ଭାବି ପାରୁଥିବେ କେଉଁ ରେଞ୍ଜରେ ମୋତେ ଥରେଇ ଦେଇଛି ଦେହଟା। ତ ଦେଖିଲେ ସେମିତି ଆଜିର ବ୍ଲଗିଂ ଆଉ କ'ଣ ସେମିତି ଚାଲିଛି। ଆଉ ପିଲାମାନଙ୍କର ଖେଳ ଦେଖିକି ମୁଁ ଏନ୍ଜୟ କରୁଛି, କାହିଁକିନା ମୋତେ ବି ଟିକେ ନିଜକୁ ଭଲ ଟିକେ ଲାଗୁଛି ଦେଖିବା ପାଇଁ। ଯାରେ ରୁଟି ବନେଇବୁ।
ଗୋଲ ଗୋଲ କରିଦେଇଛୁ କି?
କ'ଣଟା ଗୋଲ ଗୋଲ କରିଦେବି?
ବେଲିବା ଆଗରେ କ'ଣ କରିବୁ? ଏମିତି ଆଗ ପକେଇଦେବୁ କି?
ଅଟା ଦଳିକି ଦେବି।
ହୁଁ।
ସେ ରଖିଦେଇଛି ଅଟା, ତୁ କ'ଣ କରିବୁ ଯାଇକି?
ବେଲବି ଆଉ କ'ଣ।
ହଁ, କରିଥିଲୁ ନା ଆଗରୁ? ଏଇ ବାବୁ, ଦେହ ଭଲ ନାହିଁ। ମୁଁ ଆଜି ଖାଇବାଟା ବଡ଼ କଷ୍ଟରେ ଖାଇଛି। ମୁଁ ଆଜି ମେଡ଼ିସିନ ଖାଇବି ବୋଲିକି ବଡ଼ କଷ୍ଟରେ କେବଳ ଖାଲି ପ୍ରେସର କୁକରରେ ଅଳ୍ପ ଟିକେ ଇଏ ଚାଉଳ ପକାଇ ଦେଇକି ହୁଇସିଲ୍ ମାରିଦେଲେ, ସେଇଟାକୁ କାଢ଼ିଦେଲେ। ଆଉ ମୁଁ ତ ବଡ଼ କଷ୍ଟରେ ସେତିକି ଖାଇଲି, ସେଇଟା ବି ମିକ୍ସଚର୍ ସାଙ୍ଗରେ। ଦେହ ତ ଭଲ ଲାଗୁନି, ଆଉ କିଛି କରିବାର ବି ବଳ ନାହିଁ ମୋତେ ଆଜି। ତ ସେତେବେଳେ ସେମିତି ଥିଲା ପରିସ୍ଥିତି। ତ ଇଏ ବାବୁ ଆଜି କ'ଣ କରିଛି କି, ମୋର ତ ଦେହ ଭଲ ନାହିଁ, ଭଲ ନାହିଁ, ସେମିତିରେ ସିଏ ବି ଆଜି ଖାଇନି। ମାନେ କେତେ 5ଟା ବେଳକୁ ଯାଇକି କ୍ଷୀର ଭାତ ଖାଇଲା। ଖାଲି କ୍ଷୀର ଇଏ କରିକି ଭାତ ପକେଇକି ମିକ୍ସଚର୍ ସାଙ୍ଗରେ ଖାଇଲା ସିଏ। ଏମିତି ଗୋଟେ ଗୋଟେ ଥର ହେଉଛି ଦେହ ଖରାପ ଥିଲେ, କ'ଣ କରିବା। ଏବେ ମୁଁ ତାକୁ କହୁଛି, ତୁ ଯାଇକି ଟିକେ କରିଦେବୁ କି ରୁଟି ବୋଲେ, ସେ କହୁଛି ସେ ଗୋଳା ଗୋଳା ସବୁ କରାହେଇଯାଇଛି। ମାନେ ସେ କେବେ କରିନି। ଏବେ ତାକୁ କହୁଛି, ଆଉ କେଉଁଠି ସେ କରିବ, ନ ହେବା କଥା ଯାକ। ଯିବି ମୁଁ ଆଗେ ବନେଇବି। ହଉ, ଠିକ୍ ଅଛି। ଆଜିର ଏବେ ଯେଉଁ 2-3 ଦିନର ମିଶେଇକି ଯେଉଁ ବ୍ଲଗ୍ ମୁଁ ପକାଉଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ବାର ବାର କହୁଛି, ପୁଣି ଥରେ କହୁଛି କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଅନେକ ଅନେକ ଧନ୍ୟବାଦ। ତ ରହିଲି ଆଜି ପାଇଁ ଏତିକି। Good bye to everyone.